କାଇଁ ବାବୁ, ମାମା କେମିତି କହୁଛନ୍ତି କହିଦିଅ ତ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଆପଣମାନେ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ଶନିବାର ଆଉ ସକାଳେ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରିଲିନି। ଏଇ ଭିଡ଼ିଓଟି ବି ମୁଁ କାଲିକି ପୋଷ୍ଟ କରିବି ଆଉ ଏଇ ଭିଡ଼ିଓଟି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ହେଇଗଲାନି 7:30 ଆଉ ଏବେ ଡିନର୍ ବନେଇବା ଟାଇମ୍ ବି ହେଇଗଲାନି। ଏବେ ମୁଁ କିଚେନ୍କୁ ଯିବି ଆଉ ଡିନର୍ ବନେଇବି। ଆଉ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ମୁଁ ଯେଉଁ ରେସିପି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି, ସେଇ ରେସିପିରେ ଆପଣମାନଙ୍କୁ କିଛି ବି ପନିପରିବା ଦରକାର ପଡ଼ିବନି। ଆଉ ମୁଁ କାହିଁକି ଏଇ ରେସିପିଟା ଆପଣମାନଙ୍କ ସହ ସେୟାର କରିବି? କାହିଁକିନା ମୁଁ ବି ଏଇ ଟେନସନରେ ସବୁବେଳେ ଥାଏ କି ରାତିରେ ମୋତେ ଭାବିକି ଶୋଇବାକୁ ପଡ଼ିଥାଏ କି ମୁଁ ସକାଳୁକୁ କ'ଣ ରୋଷେଇ କରିବି। ଖାସ୍ କରିକି ଯେଉଁଦିନ ଭେଜ୍ ବାର ଥାଏ, ସେଇଦିନ ଫ୍ରିଜରେ କ'ଣ ପରିବା ପତ୍ର ଅଛି ସେଇଟାକୁ ମୁଁ ପ୍ଲାନିଂ କରିକି ସକାଳର, ମାନେ ଯେଉଁଦିନ ରାତିରେ ଭାବିକି ଥାଏ କି ସକାଳେ ମୁଁ ସେଇ ହିସାବରେ ରୋଷେଇ କରିବି ବୋଲି। ବଟ୍ ଆପଣଙ୍କ ଘରେ ଯଦି କିଛି ବି ମଝିରେ ମଝିରେ ଏମିତି ହୁଏ କି ଘରେ କିଛି ବି ପରିବା ପତ୍ର ନଥାଏ, ତ ଆମେ ପୁରା ଟେନସନ୍ ହେଇଯାଇଥାଉ କ'ଣ କରିବା କ'ଣ ନାହିଁ। ତ ସେଇ ଟେନସନ୍ ନେବାଟା କିଛି ବି ଦରକାର ନାହିଁ। ଆଜି ଆମେ ବିନା ପରିବା ପତ୍ର ୟୁଜ୍ କରିକି ଗୋଟେ ବଢ଼ିଆ ତରକାରୀଟେ ବନେଇବା। ଆଉ ସେ ତରକାରୀର ନାଁ କ'ଣ, ମୁଁ ଆପଣମାନଙ୍କୁ କିଚେନକୁ ଯାଇକି କହୁଛି। ତ ଏଇଠି ଏବେ ମୁଁ କିଚେନକୁ ପଳା ଆସିଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ କିଚେନକୁ ଗଲା ପରେ ଆପଣମାନଙ୍କୁ କହିବି ବୋଲି କି ମୁଁ ଆଜି କ'ଣ ରେସିପି ବନଉଛି। ଆପଣମାନେ ତ ଥମ୍ବନେଲ୍ ପଢ଼ିକି ଜାଣିଦେଇଥିବେ, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମୁଁ ଘରେ ବେସନ ପକୁଡ଼ିର ତରକାରୀ ବନେଇବି। ଆଉ ବେସନ ପକୁଡ଼ିର ତରକାରୀ ବନେଇବା ଆଗରୁ ମୁଁ ବେସନ ପକୁଡ଼ି ବନେଇଦେବି। ଆଉ ବେସନ ପକୁଡ଼ି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିଦେବା। ବେସନ ପକୁଡ଼ି ବନେଇବା ପାଇଁ ମୁଁ ଏଇ ଗ୍ଲାସରେ 2 ଗ୍ଲାସ ବେସନ ନେଇଯାଇଛି। ଆଉ ଏଇଠି କିଛି 2ଟା ପିଆଜକୁ କାଟିକି ନେଇଯାଇଛି। ଆଉ ଏଇଠି ଗୋଟେ ଚାମଚ ଜିରା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚୁଟକି ଖାଇବା ସୋଡ଼ା ନେଇଯାଇଛି। ଆଉ ନର୍ମାଲ ବେସନ ପକୁଡ଼ିରେ ଆମର ଆଳୁ ପଡ଼େ, କଞ୍ଚା ଲଙ୍କା ପଡ଼େ, ବହୁତ ପ୍ରକାର ଜିନିଷ ପଡ଼େ। ବଟ୍ ମୁଁ ଏଇଟା ଯେହେତୁ ବେସନ ପକୁଡ଼ିର ତରକାରୀ ବନଉଛି, ତ ମୁଁ ଏଇ ପକୁଡ଼ିଟାକୁ ପୁରା ସିମ୍ପଲ ୱେରେ ବନଉଛି। ଏବେ ମୁଁ ବେସନରେ ଏଇ ଯେଉଁ 2ଟା ପିଆଜ କାଟିକି ରଖିଥିଲି, ଏ 2ଟା ପିଆଜ ଦେଇଦେବି। ଆଉ ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚୁଟକି ଖାଇବା ସୋଡ଼ା। ଏଇଠି ଏବେ ମୁଁ ବେସନରେ ପିଆଜ, ଲୁଣ, ଖାଇବା ସୋଡ଼ା, ଜିରା ସବୁ ଦେଇଦେଇଛି। ଏଥିରେ ଏବେ ମୁଁ ପାଣି ଦେଇଦେବି। ଆଉ ଗୋଟେ ଘୋଳ ଏଥିରେ ଗୋଟେ ବନେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ବେସନର ଘୋଳ ବା ବେଟର ବନେଇ ଦେଇଛି। ଆଉ ଏପଟେ ମୁଁ ତେଲ କଢ଼େଇ ବସେଇ ଦେଇଛି, ତେଲଟା ଟିକେ ଗରମ ହେବାକୁ ଦେବି। ଏଇଠି ଏବେ ତେଲ ଗରମ ହେଇସାରିଲାନି। ଏବେ ମୁଁ ଯେଉଁ ବେଟର ବନେଇକି ରଖିଥିଲି, ସେଥିରୁ ସବୁ ଛୋଟ ଛୋଟ ପକୁଡ଼ି ମାନେ ବନେଇଦେବି। ଏବେ ଦେଖନ୍ତୁ, ମୁଁ ପକୁଡ଼ିମାନଙ୍କୁ ତେଲରେ ଦେଇ ଦେଇଛି। ଏଇଠି ଏବେ ବେସନ ପକୁଡ଼ି ମାନେ ବନିଯାଇଛି। ଏଇଟାକୁ ମୁଁ ଏବେ ପ୍ଲେଟକୁ କାଢ଼ିଦେବି। ମୁଁ ପ୍ରଥମେ ଯେଉଁ ବେସନ ପକୁଡ଼ି ମାନେ ପକେଇଥିଲି ତେଲରେ, ସେ ସବୁ ହେଇଯାଇଛି। ସେଇଟାକୁ ମୁଁ ପ୍ଲେଟରେ କାଢ଼ି ଦେଇଛି। ଏହିପରି ଭାବେ ମୁଁ ଏବେ ସବୁ ବେସନ ପକୁଡ଼ି ମାନେ ବନେଇଦେବି। ଏଇଠି ଏବେ ମୋର ସବୁ ବେସନ ପକୁଡ଼ି ଗୁଡ଼ାକ ବନିଗଲା।
ଆଉ ଆପଣମାନେ ଭାବିବେ କି ବେସନର ବେଟର ଏତେ ସାରା ହେଇଥିଲା, ପକୁଡ଼ି ଏତିକି ଟିକେ କାହିଁକି ହେଲା? ହଜବେଣ୍ଡ ଅଫିସରୁ ପଳା ଆସିଲେନି, ସିଏ ତାଙ୍କୁ ପକୁଡ଼ି ବହୁତ ପସନ୍ଦ, ତ ସିଏ ଇଆଡ଼ୁ ଗଲେ ପକୁଡ଼ି ଖାଉଛନ୍ତି, ସିଆଡ଼ୁ ଆସିଲେ ପକୁଡ଼ି ଖାଉଛନ୍ତି। ଆଉ ତ ଏତିକି ହିଁ ଏବେ ବଞ୍ଚିଛି, ତ ଏତିକିରେ ବି ହିଁ ମୁଁ ଏବେ ବେସନ ପକୁଡ଼ିର ତରକାରୀ ବନେଇବି। ଆଉ ଚାଲନ୍ତୁ ଏବେ ଦେଖିଦେବା ବେସନ ପକୁଡ଼ିର ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ବେସନ ପକୁଡ଼ି ତରକାରୀ ବନେଇବା ପାଇଁ ମୁଁ ଏଇଠି ପିଆଜ ଗୋଟେ, ଟମାଟୋ ଗୋଟେ, ଜିରା ହାଫ୍ ଚାମଚ, 7 କୋଲା ରସୁଣ ଆଉ ଅଦା ଛୋଟଟେ ନେଇଛି। ଏ ସବୁ ଯାକ ମୁଁ ଏବେ ଗ୍ରାଇଣ୍ଡରରେ ଦେଇକି ଆର ଗୋଟେ ପେଷ୍ଟ ବନେଇକି ଆଣିଦେବି। ଏବେ ଏଇ ସବୁ ଯାକ ମୁଁ ଗ୍ରାଇଣ୍ଡରରେ ଦେଇଦେବି। ଏଇଟାକୁ ଏବେ ମୁଁ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିକି ଆଣିଦେବି। ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଚାଲନ୍ତୁ ଏବେ ବେସନ ପକୁଡ଼ିର ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ବେସନ ପକୁଡ଼ିର ତରକାରୀ ବନେଇବା ପାଇଁ ମୁଁ ଏଇଠି କଢ଼େଇ ବସେଇ ଦେଇଛି। କଢ଼େଇଟା ଟିକେ ଓଦା ଅଛି। କଢ଼େଇଟା ଟିକେ ଗରମ ହେଇସାରିଲେ ମୁଁ ଏଥିରେ 3 ଚାମଚ ତେଲ ଦେଇଦେବି। କଢ଼େଇରେ ମୁଁ ଏବେ ତେଲ ଦେଇଦେଇଛି। ମୁଁ ଯେଉଁ ତେଲରେ ପକୁଡ଼ି ଛାଣିଥିଲି, ସେଇ ତେଲ ହିଁ ଦେଇଦେଇଛି। ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଏଇଟାକୁ ଟିକେ ଭାଜିଦେବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତେଲରେ ଭାଜି ହେଇଯାଇଛି। ଏଥିରେ ମୁଁ ଟିକେ ପାଣି ଦେଇଦେବି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତେଲରେ ଭାଜି ହେଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ଏବେ ଯେଉଁ ମୁଁ ମସଲା ବନେଇକି ରଖିଥିଲି, ସେ ମସଲା ଏବେ ଦେଇଦେବି। ଏଇଠି ମୁଁ ମସଲା ଦେଲା ପରେ ଟିକେ ଏଇଟାକୁ ଗୋଳେଇ ଦେଇଛି। ଆଉ ଯେଉଁ ମୁଁ ଗିନାରେ ମସଲା ରଖିଥିଲି, ସେ ଗିନାଟାକୁ ହିଁ ଭଲସେ ଧୋଇକି ପାଣି ଅଳ୍ପ ଟିକେ ଦେଇଦେବି। ଏବେ ମସଲାକୁ ମୁଁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେବି। ଏଇଠି ଏବେ ମସଲା କଷି ହେଇସାରିଲାନି ଆଉ ଚାରି ସାଇଡ଼ରୁ ତେଲ ବାହାରି ସାରିଲାନି। ଏବେ ମୁଁ ଏଥିରେ ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣି ଦେଇଦେବି। ଏଥିରେ ଏବେ ମୁଁ ଗରମ ପାଣି ଦେଇଦେଇଛି। ଏଇଟାକୁ ଟିକେ ଗୋଳେଇ ଦେବି। ଏଇଟାକୁ ଏବେ ପାଣିଟାକୁ ଫୁଟିବାକୁ ଦେବି। ଫୁଟିଲା ପରେ ମୁଁ ଯେଉଁ ପକୁଡ଼ି ମାନେ ବନେଇକି ରଖିଥିଲି, ସେ ପକୁଡ଼ି ମାନେ ଏଥିରେ ଦେଇଦେବି। ଏଇଠି ଏବେ ପାଣି ଫୁଟି ଯାଇଛି। ଏବେ ମୁଁ ଯେଉଁ ପକୁଡ଼ି ମାନେ ରଖିଥିଲି ବେସନର, ସେଇ ଯାକ ଦେଇଦେବି। ଏଇଠି ଏବେ ମୁଁ ସବୁ ବେସନ ପକୁଡ଼ି ମାନେ ଦେଇଦେଇଛି। ଏଥିରେ ଏବେ ମୁଁ ଲୁଣ ଦେଇଦେବି। ଆଉ ଲୁଣ ଦେଲା ବେଳେ ଆପଣମାନେ ଧ୍ୟାନ ଦେବେ, କାହିଁକି ପକୁଡ଼ିରେ ଅଲରେଡ଼ି ଲୁଣ ଦେଇକି ଆମେ ବନେଇଥିଲେ। ତ ଏବେ ମୁଁ ଖାଲି ମସଲାକୁ ଦେଖିକି, ମସଲା ଆଉ ପାଣିକୁ ଦେଖିକି ଲୁଣ ଦେବି ଏଥିରେ। ଏଥିରେ ମୁଁ ଏବେ ଲୁଣ ଦେଇଦେଇଛି। ଏବେ ମୁଁ ଏଠି କିଛି ଗରମ ମସଲା ଗୁଣ୍ଡ ନେଇଛି, ସେ ଗରମ ମସଲା ଗୁଣ୍ଡ ଦେଇଦେବି। ଏଥିରେ ମୁଁ ଏବେ ଲୁଣ, ମସଲା ଗୁଣ୍ଡ ଦେଇଦେଇଛି। ଏଇଟାକୁ ଟିକେ ଏମିତି ଘାଣ୍ଟି ଦେବି। ଆଉ ଏଇଟାକୁ ଏବେ ସ୍ଲୋ ଜାଳରେ 10ରୁ 15 ମିନିଟ୍ ପାଇଁ ବସେଇଦେବି। ଏବେ 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ବେସନ ପକୁଡ଼ି ତରକାରୀ ରେଡ଼ି ହେଇଛି କି ନାହିଁ। ଏଇଠି ଏବେ ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି, ପକୁଡ଼ି ସବୁ ପାଣିକି ସୋକ୍ କରିଦେଇଛି। ଆଉ ଏବେ ଏଇ ପକୁଡ଼ି ତରକାରୀ ଏମିତି ହିଁ ଜୁଗୁଜୁଗିଆ ହେଇକି ରହିବ। ଏଇଟାକୁ ପରଟା, ରୁଟି, ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ପୁରା ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ପ୍ଲେଟକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ବେସନ ପକୁଡ଼ି ତରକାରୀକି ମୁଁ ଗୋଟେ ଛୋଟିଆ କଢ଼େଇକି କାଢ଼ି ଦେଇଛି। ଆଉ ଏଇ ବେସନ ପକୁଡ଼ି ତରକାରୀ କେମିତି ଦେଖାଯାଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇ ବେସନ ପକୁଡ଼ି ତରକାରୀ ସାଙ୍ଗରେ ଖାଇବା ପାଇଁ ମୁଁ ପରଟା ବନାଉଛି। ଚାଲନ୍ତୁ, ମୁଁ ପରଟା ବନେଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ପକୁଡ଼ି ତରକାରୀ ସାଙ୍ଗରେ ଖାଇବା ପାଇଁ ପରଟା ବନାଉଛି ଆଉ ପରଟା ବନେଇବା ପାଇଁ ଏଇଠି ଅଟା କାଢ଼ି ଦେଇଛି। ଏଇଠି ଏବେ ଦେଖନ୍ତୁ, ଆଜିର ଡିନର୍ ମୋର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଡିନର୍ କଲାବେଳେ ଦେଖାହେଉଛି।
ଏଇଠି ମୁଁ ମୋର ଏବେ ଆଜିର ଡିନର ନେଇକି ପଳା ଆସିଛି। ଆଉ ଆଜିର ଡିନରରେ ମୋର ଅଛି ପରଟା ଆଉ ବେସନ ପକୁଡ଼ିର ତରକାରୀ। ଆପଣମାନେ ବି ଆସିଯାଆନ୍ତୁ, ଆମେ ସବୁ ମିଶିକି ଖାଇବା ଆରମ୍ଭ କରିବା। ବେସନ ପକୁଡ଼ିର ତରକାରୀଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ମସଲାର ଫ୍ଲେଭର ସେ ପୁରା ନେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଦେଉଛି। ଆପଣମାନେ ଘରେ ଥରେ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ତ ଆମେ ଖାଇକି ପଳା ଆସିଲୁ ଆଉ ବେସନ ପକୁଡ଼ି ତରକାରୀଟା ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଘରେ ଥରେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ବନେଇକି ପଖାଳ ସାଙ୍ଗରେ ନିଶ୍ଚୟ ଖାଆନ୍ତୁ। ଯେହେତୁ ମୁଁ ଡିନରରେ ପରଟା ବନେଇଥିଲି, ତ ମୁଁ ପରଟା ସାଙ୍ଗରେ ଖାଇଲି, ନହେଲେ ମୋର ପୁରା ମୋ ଇଚ୍ଛା ଥିଲା କି ପଖାଳ ସାଙ୍ଗରେ ଖାଇଥାନ୍ତି। ଆଉ ତ ଆଜିର ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Bye bye, good night.